ତ ହାଏ ସାଙ୍ଗମାନେ, ଏଇଟା ତ ମୋର ଭିଡ଼ିଓ ବନେଇବା କି ପକାଇବା ଟାଇମ୍ ନୁହଁ, ତଥାପି ମୁଁ ଏବେ ଗୋଟେ ଭିଡ଼ିଓ ପକାଉଛି, କାରଣ ମୁଁ ଏବେ ଜଷ୍ଟ ଖାଇକି ଆସିକି ଶୋଇଥିଲି, ନିଦ ବି ହେଇନି ମୋତେ। ତ ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ଯେଉଁଟା ଆମ ପାଇଁ ଗୋଟେ ଖବରଟେ ଆସିଲା। ଆକ୍ଚୁଆଲି ଜଷ୍ଟ ଶୋଇବାକୁ ଯାଉଥିଲି ତ ଗୋଟେ ମେଲ୍ ଆସିଲା। ତ ମେଲ୍ଟା ଯାଇ ଯେତେବେଳେ ଓପେନ୍ କରିଛି, ମାନେ ବିଶ୍ୱାସ ବି ହେଲାନି। ଆକ୍ଚୁଆଲି ୟୁଟ୍ୟୁବ୍ର ଆଡ଼ସେନ୍ସ ଯେଉଁଟା, ସେ ମୋର ୟୁଟ୍ୟୁବ୍ର ମନିଟାଇଜେସନ୍ ସବୁ ଡିସେବଲ୍ କରିଦେଇଛି। ମାନେ ମୁଁ ଯାହା ବି ଭିଡ଼ିଓ ପକେଇବି, ସେଇଟା ମନିଟାଇଜ୍ ହେବନି। ମାନେ ଏଇଟା ଗୋଟେ ୟୁଟ୍ୟୁବର ପାଇଁ କେତେ ବଡ଼ ଝଟକାର କଥା ଆପଣମାନେ ବୁଝିପାରୁଥିବେ। ମାନେ ପୁରା ମୋତେ କାନ୍ଦ କାନ୍ଦ ଲାଗୁଛି, ମାନେ ମୋ ଦେହ ହାତ ଖାଲି ମୋର ଥରିଲାଣି। କ'ଣ କେମିତି କରାଯିବ ବି ମୁଁ ବୁଝିପାରୁନି। ତ ମୁଁ ଫାଇନାଲି ତାପରେ ମିଷ୍ଟର ବି ଶୋଇଥିଲେ, ତାଙ୍କୁ ଡାକିକି ମୁଁ କହିଲି, ଦେଖ କ'ଣ ଏମିତି ଗୋଟେ ମେଲ୍ ଆସିଲା। ତ ଦେଖିପାରୁଥିବେ ମୋର କେମିତି ଝାଳ ବୋହୁଛି ପୁରା ଟେନସନ୍ରେ। ତ ଦେଖିବେ ମିଷ୍ଟର ଏଇଠି ବସିକି କ'ଣ କରୁଛନ୍ତି ତାଙ୍କର ଚେକ୍। ଧନମଣି, କ'ଣ କହୁଛ? ମୋ ମନ ପ୍ରବଳ ଦୁଃଖ।
ମେସେଜ ମେଲ୍ ଆସିବ, "Your payment account was cancelled" ବୋଲି ଗୁଗୁଲ୍ ଆଡ଼ସେନ୍ସ ଦେଇଛି।
ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ।
ପାରୁଥିବେ, ଗୋଟେ ସଡନ୍ ମେଲ୍ଟେ ଆସିଲା। ଏଇଟା ଆମର ମେଲ୍ ଆଇଡି। ସବୁ ୟୁଟ୍ୟୁବ୍ ତରଫରୁ ସବୁ ମେଲ୍ ଆସେ ସବୁବେଳେ। ୟୁଟ୍ୟୁବ୍ କ୍ରିଏଟର୍ ଆମ ଏମିତି ସବୁବେଳେ ଚାଲିଥାଏ, ଆମକୁ କିଛି ନା କିଛି ମେଲ୍ ଚେକ୍ କରିବାକୁ ସବୁବେଳେ ପଡ଼େ। ଆଉ ସଡନ୍ ଏଇଟା ଆସିଲା ଗୁଗୁଲ୍ ପେମେଣ୍ଟ ଆଡ଼ସେନ୍ସ ତରଫରୁ ମେଲ୍ଟା। ଯେତେବେଳେ ଏହାକୁ ଆମେ ଖୋଲିଲୁ, ଲେଖା ହେଇଛି, "Google AdSense, one of your payment account was cancelled." ତା ପୁଣି ତା ତଳେ ଲେଖିଦେଇଛି ପେମେଣ୍ଟ ଆକାଉଣ୍ଟ ଇଏ ସବୁ ଦେଖିଦେଇଛି ପୁରା କ୍ୟାନସେଲ୍ଡ ବୋଲି। ଆଉ ମାନେ ଯେତେ ଯାହା ବି ଭିଡ଼ିଓ ପଡ଼ିବ, କ'ଣ ହେବ, ତାର ମନିଟାଇଜ୍ ହେବନି କି ଆମକୁ ପଇସା ଟଙ୍କାଟେ ମିଳିବନି। ଆଉ ଏଇଟା ଦେଖିକି ମାନେ ଟିକେ ଟେନସନ୍ରେ ଅଛୁ, କ'ଣ କରିବୁ। ଆଉ ଏ ବିଷୟରେ ମୁଁ କଣ୍ଟାକ୍ଟ କରିବି ତାଙ୍କୁ, ଦେଖିବା କ'ଣ ହେଉଛି ଆଉ କ'ଣ ରିପ୍ଲାଏ ଆସୁଛି ତାଙ୍କ ପଟୁ। ଏପର୍ଯ୍ୟନ୍ତ କିଛି ମେସେଜ୍ ମୁଁ କରିନି। ଦେଖିପାରୁଥିବେ, 3ଟା 18ରେ ମେଲ୍ଟା ଆସିଛି, 4ଟା 23ରେ ଆମେ ଦେଖିଲୁଣି, 5-10 ମିନିଟ୍ ହେଲାଣି। କ'ଣ କରିବୁ କିଛି ବୁଝିପାରୁନୁ, ତଥାପି ଚେଷ୍ଟା କରୁଛୁ ୟୁଟ୍ୟୁବକୁ କଣ୍ଟାକ୍ଟ କରିବା ପାଇଁ। ଆଉ ନା କ'ଣ, ଇଏ ପୁରା ଝାଳ ନାଳ ହେଇକି ପୁରା କାନ୍ଦି ବୋବେଇ ଆଣ୍ଠିଏ କଲାଣି।
କାହିଁ କହିଲ, 2 ବର୍ଷର ପରିଶ୍ରମ ପୁରା, ମାନେ କେତେ କଷ୍ଟ କରିକି ଏ ଚ୍ୟାନେଲଟାକୁ ତିଆରି କରିଛି, ମାନେ ଭାବିଲା ବେଳକୁ କାନ୍ଦ ଲାଗୁଛି। ରାତିରେ ଶୋଇବା ଠିକ୍ ନାହିଁ, ଖାଇବା ଠିକ୍ ନାହିଁ ଚ୍ୟାନେଲ ପାଇଁ। ଫାଇନାଲି ଏବେ ଜଷ୍ଟ ଟିକେ ଗ୍ରୋ କଲା ବେଳକୁ ଏଇ ଏମିତି ହେଇଯିବ, ମାନେ କେମିତି ଲାଗିବ? ଆଉ ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ କରିଛନ୍ତି, ସେମାନେ ଅଳ୍ପ ବହୁତ ଯାହା ବି ହଉ ଏଇଆ ଭାବିକି କରିଥିବେ ଯେ ମୁଁ ଦୁଇ ପଇସା ଆର୍ନିଂ କରିବି। ହଁ ନା ନାଇଁ ଧନମଣି?
ସମସ୍ତଙ୍କର ସେଇଟା ଥାଏ।
ସମସ୍ତଙ୍କର ଗୋଟେ ଆଶା ଥାଏ।
କାରଣ ତାଙ୍କ କଷ୍ଟର ଫଳଟା ତ ମିଳିବ ନା ନାଇଁ, ଯେମିତି ହେଲେ ଯେତିକି ବି ମିଳୁ।
ହଁ, କିନ୍ତୁ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ସେତେବେଳେ ଆମର ଆଶା ନଥିଲା ଯେ ଆମେ କିଛି ଗୋଟେ ଆର୍ନ କରିବା ପାଇଁ କରୁ। ବାସ୍ ଆମେ ଟାଇମ୍ ପାସ୍ ପାଇଁ କରିଥିଲୁ। କିନ୍ତୁ ଧୀରେ ଧୀରେ ଗ୍ରୋ ହେଲା ବେଳକୁ ହିଁ ଠିକ୍ ଏମିତି ବନ୍ଦ ହେଇଯିବ। ଆଉ ଆପଣମାନଙ୍କ ସହିତ ମାନେ କଣ୍ଟାକ୍ଟକୁ ଆସିଗଲିଣି ନା, ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇବା, ଆପଣମାନଙ୍କ କମେଣ୍ଟ ସେସବୁ, ଆଉ ମେନ୍ କଥା
ଆଉ ମେନ୍ କଥା ହେଲା, ଗୋଟିଏ ଚ୍ୟାନେଲ ନୁହଁ, ଆମର ଏଥିରେ ଦୁଇଟା ଚ୍ୟାନେଲ ଲିଙ୍କ ହେଇଛି। ସେଇଟା ହେଉଛି ସବୁଠୁ ବଡ଼ ଟେନସନ୍ ଗୋଟେ, କ'ଣ କରାଯିବ। ଆପଣମାନେ ଜାଣିଥିବେ, ଦୁଇଟା ଚ୍ୟାନେଲ ଏଥିରେ ଲିଙ୍କ ହେଇଛି। କାହିଁକିନା ଯେତେବେଳେ ଆମେ ଦୁଇଟା ଚ୍ୟାନେଲ କରିଥିଲୁ, ସେତେବେଳେ ଗୋଟେ ହିଁ ଆଡ଼ସେନ୍ସରେ ଦୁଇଟାକୁ ଲିଙ୍କ କରିଦେଇଥିଲୁ। ତ ମେନ୍ କଥା ହେଲା, ଦୁଇଟା ଯାକ ଚ୍ୟାନେଲର ଆଡ଼ସେନ୍ସ ବର୍ତ୍ତମାନ ଡିଜେବଲ୍।
ମାନେ ଏଇଟା ଖାଲି ଆମ ଚ୍ୟାନେଲ ସାଙ୍ଗରେ ହେଇଛି, ମାନେ ଆମରି ଆଡସେନ୍ସ ହେଇଛି ନା ଆଉ କାହାର କ'ଣ ହେଇଛି, ମୁଁ ବି ଜାଣିପାରୁନି। ଆପଣମାନେ ଯେଉଁମାନଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ ଅଛି, ପ୍ଲିଜ୍ କମେଣ୍ଟ କରି କହିବେ କାହା ସହିତ।
ଯେଉଁମାନଙ୍କର ମନିଟାଇଜ୍ ହେଇଛି, ସେମାନେ ଜାଣିପାରିବେ।
ହଁ, ମନିଟାଇଜ।
ଯେଉଁମାନଙ୍କର ମନିଟାଇଜ୍ ହେଇଛି, ସେମାନେ ଟିକେ କମେଣ୍ଟରେ ଆମକୁ ଜଣେଇବେ ଯେ କ'ଣ ଏଇଟା କେମିତି କଲେ ହବ ନା କ'ଣ।
କ'ଣ ହବ କି ତାର କିଛି ସଲ୍ୟୁସନ ଅଛି କି କ'ଣ, ପ୍ଲିଜ୍ ଟିକେ ଜଣେଇବେ।
ଆମର ଦୁଇଟା ଚ୍ୟାନେଲ ବନ୍ଦ ହେଇଯିବ ମୋତେ ଯାହା ଲାଗୁଛି, ଯଦି ଆଡ଼ସେନ୍ସ ଏମିତି କ୍ୟାନସେଲ୍ ହେଇଯାଏ।
ମୁଣ୍ଡ ବାଡ଼େଇ।
ମୁଁ ଆଡ଼ସେନ୍ସ ଖୋଲିଥିଲି, ସେଠି କିଛି ଜଣା ପଡ଼ୁନି ବର୍ତ୍ତମାନ ପର୍ଯ୍ୟନ୍ତ। ଦେଖିବା କ'ଣ ହେଉଛି।
ମୋ ହାତ ଗୋଟେ ଥରିଲାଣି।